ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାରିରେ ତ ସମସ୍ତଙ୍କର କଦଳୀ ଭଣ୍ଡା ହେଇଥିବ। ଆଜି ମୁଁ ସେଇ କଦଳୀ ଭଣ୍ଡାରେ ବରା କରିବାକୁ ଯାଉଛି। ଆସ ଦେଖିବା କେମିତି ତିଆରି ହେଉଛି ବରା। ମୁଁ ବାରିକି ଆସିଛି କଞ୍ଚା ଲଙ୍କା ତୋଳିବା ପାଇଁକି। ଆସ ବାରି ଦେଖିବା। ବାରି ବୁଲୁଥିଲି, କଞ୍ଚା ଲଙ୍କା ତୋଳିଲି ଆଉ ଦେଖିଲା ବେଳକୁ ଗୋଟେ କଦଳୀ ଗଛ ଭାଙ୍ଗି ଯାଇଛି। ଆସ ଦେଖିବା, କଦଳୀ ଭଣ୍ଡା ଗୋଟେ ପଡ଼ିଛି। ଏଇଠି କଦଳୀ ଭଣ୍ଡା ଗୋଟେ ପଡ଼ିଛି। ପଡ଼ିଛି। ଆକୁ ନେଇକି ଆ ଦେହରେ କଦଳୀ ଭଣ୍ଡାରେ ଗୋଟେ ବରା କରିବା। ଆକୁ ନେଇଯିବା, ଆକୁ ନେଇକି ବରା କରିବା, ଭଲ ଟେଷ୍ଟ ଲାଗେ ଚାଉଳ ବାଟା ଦେଇକି। ଆକୁ ଘରକୁ ନେଇଯିବା। କଞ୍ଚା ଲଙ୍କା ତୋଳା ବି ସରିଗଲା। ଏବେ ଭଣ୍ଡାକୁ ନେଇକି ଯିବା। ଭଣ୍ଡାରେ କେମିତି କ'ଣ ବରା କରୁଛେ ଆସ ଦେଖିବା। ପ୍ରଥମେ ଆକୁ ଏମିତି ଛଡ଼େଇ ଦେବା। ଇଏ ହେଉଛି ତା ଫୁଲ। ଆକୁ ଏମିତି କାଟିଦେବା। ଦେଖ, ଏସବୁ ଫୁଲ ବାହାରିଗଲା ଆ ଦେହରୁ। ଏଇଟା ତା ହେଉଛି ଅଗଟା। ଆ ଦେହରୁ ଆଉ ବାହାରିବନି। ଇଏ ହେଉଛି ସେ ଫୁଲ। ଆର ମେନ୍ ହେଉଛି ଜିନିଷଟା ହେଉଛି ଏଇ ଜିନିଷଟା। ଆମେ ଏଇଟାକୁ ବାହାର କରିଦେବା। ଏଇଟା ବାହାର କରିଦେଲେ ଆଉ ପିଠାଟା କଷା ଲାଗିବନି, ଟେଷ୍ଟ ଲାଗିବ। ଏଇ ଜିନିଷଟା ଦେଖ। ଏବେ ଇଏ ବାହାରି ଯାଇଛି। ଏମିତି ଆମେ ଏମିତି ସବୁ ବାଛିବା। ଦେଖ, ମୁଁ ଏମିତି ଛଡ଼େଇ ଦେଇଛି, ତା ଭିତରୁ ବାହାର କରିଦେଇଛି। ଏମିତି ଛଡ଼ା ହେଇଛି। ତା ଚୋପା ତିକ ସବୁ ବାହାର କରିଛି। ଏରା ସବୁ ବାହାର କରିକି ଅଲଗା କରିଦେଇଛି। ଇଏ ହେଉଛି କଦଳୀ ଭଣ୍ଡାର ଫୁଲ, ବଛା ସରିଯାଇଛି। ଏବେ ଆ ଦେହରେ କ'ଣ କ'ଣ ସବୁ ପଡ଼ିବ ଆସ ଦେଖିବା, ଆଉ କେମିତି ହେଉଛି ସେଇଟା ବି ଦେଖିବା। ଇଏ ହେଉଛି ଅରୁଆ ଚାଉଳ, ମୁଁ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଆଉ ଇଏ ହେଉଛି ରସୁଣ। ରସୁଣ ଅଳ୍ପ ନେଇଛି, ଅଦା ନେଇଛି। ଆଉ ରାଗ କମ୍ ପକାଇଲେ ଭଲ ଲାଗିବ, ବେଶୀ ରାଗ କଲେ ଭଲ ଲାଗିବନି, ସେଥିପାଇଁ ମୁଁ କମ୍ ରାଗ ନେଇଛି। ଆକୁ ସବୁ ମିଶେଇକି ବାଟିଦେବା। କଦଳୀ ଭଣ୍ଡା ଫୁଲଟାକୁ ମୁଁ ଟିକେ କାଟି ଦେଇଛି କୁଚେଇ କୁଚେଇକିରି, ତାକୁ ହାଲକା ସିଝେଇ ଦେଇଛି। ଦେଖ କଟା, ତାକୁ ହାଲକା ସିଝେଇ ଦେଇଛି। ଆଉ ଯେଉଁ ଚାଉଳ, ରସୁଣ, ଅଦା ବଟା ହେଇଥିଲା, ତା ଦେହରେ ଆମେ ତାକୁ ମିଶେଇଦେବା। ଇଏ ହେଉଛି ଚାଉଳ ବଟା ଆଣ। ଏଠି ଟିକେ ହାଲକା ସୋଡ଼ା ପକାଇ ଦେଇଛି, ନରମ ଆସିବ ଆଉ ଟିକେ ଫୁଲକା ଫୁଲକା ହେବ। ଏବେ ମୁଁ ତାକୁ ମିଶେଇବି ଭଣ୍ଡାକୁ। ଏବେ ତାକୁ ମିଶେଇଦେବା। ତା ଦେହରେ ଟିକେ ଲୁଣ ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ। ଲଙ୍କା ତ ବଟା ହେଇଛି, ଗୁଣ୍ଡ ପକାଇବା କିଛି ଦରକାର ନାହିଁ। ତାକୁ ଏବେ ଫେଣ୍ଟି ଦେବା, ଗୋଳେଇ ଦେବା। ଏବେ ଗୋଳା ସରିଯାଇଛି। ତାକୁ ମୁଁ ଏବେ ଛୋଟ ଛୋଟ କରି ବରା ତିଆରି କରିବି। ଏଠି ଦେଖ, ଏମିତି ଛୋଟ ଛୋଟ ବରା ତିଆରି ହେବ। ଏବେ ମୁଁ ଏମିତି ଛୋଟ ଛୋଟ କରିକି ବରା କରିଛି। ଦେଖ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ନଉଟେଇବା। ଟିକେ ନରମ ଆସୁଛି, ସେଇଥିପାଇଁ ଟିକେ ଉଠୁଛି କଷ୍ଟରେ। ବରା ହେଉଛି, କେତେ ସୁନ୍ଦର ଭାବରେ ଉଠିଛି। ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ଏବେ ଆମର ବରା ରେଡ଼ି ହେଇଗଲା, କଦଳୀ ଭଣ୍ଡାର ବରା। ଦେଖ। ଦେଖନ୍ତୁ ବରାଟା ଯେମିତି ଦେଖାଯାଉଛି, ଖାଇଲେ ବି ଭଲ ଲାଗୁଛି। ଏବେ ତ ସମସ୍ତଙ୍କ ବାରିରେ କଦଳୀ ଗଛ ହେଲାଣି। ଭଣ୍ଡା ଆଣିକି ତିଆରି କରିବ, ଖାଇବ, କେମିତି ଲାଗୁଛି କହିବ। ବହୁତ ଟେଷ୍ଟି ହେଇଛି।
ପିଠା ହେଇଛି ଆଉ କଦଳୀ ଗଛ ଖାଉଛୁ।
ଆଜି କଦଳୀ ଭଣ୍ଡାର ବରା କରିଥିଲି, ଭଲ ଲାଗିଲା। ଆପଣମାନଙ୍କ ବାରିରେ କଦଳୀ ଭଣ୍ଡା ଥିବ, କେବେ କରିକି ଚାଖନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।